ଏକ ଐତିହାସିକ କାର୍ଯ୍ୟକ୍ରମ। ଉମରକୋଟ ଅଞ୍ଚଳରେ ବହୁ ରାଜନୈତିକ ଦଳ ରାଜନୀତି ପାଇଁ ବିଭିନ୍ନ ପ୍ରକାର ଏଇଭଳି ସଭା କରିଛନ୍ତି, କିନ୍ତୁ କିଏ ନିଜର ସତ୍ତା, ଯେଉଁ ଧର୍ମରେ ଆମେ ଜନ୍ମିତ, ସେ ସନାତନୀ ହିନ୍ଦୁ ଧର୍ମ ଉପରେ କେବେ କିଏ ସମୟ ଦେଇପାରିନାହାନ୍ତି କିମ୍ବା ସେଥିପ୍ରତି ମଧ୍ୟ କିଏ ଦୃଷ୍ଟି ଦେଇନାହାନ୍ତି। ସେଇଥିପାଇଁ ଇଏ ହିନ୍ଦୁ ସୁରକ୍ଷା ସମିତି ନାଁରେ ତାର ବ୍ୟାନର ତଳେ ଆମେ ସମସ୍ତେ ଏ ଅଞ୍ଚଳର ଉମରକୋଟଠୁ ରାଇଘର, ରାଇଘରରୁ ନବରଙ୍ଗପୁର, ନବରଙ୍ଗପୁର କଷାଗୁମୁଡ଼ା, କଷାଗୁମୁଡ଼ାରୁ ଜରିଗାଁ, ଚନ୍ଦାହାଣ୍ଡି ଏବଂ ପାପଡ଼ାହାଣ୍ଡିଠୁ ଆରମ୍ଭ କରି ଏବାଟେ କୁନ୍ଦେଇ ହାଟବରଣୀ ପର୍ଯ୍ୟନ୍ତ ଏ ଅଞ୍ଚଳର ଆଦିବାସୀ ସମାଜର 45 ଉପଜାତି, ସମସ୍ତ ଜାତି ଯେଉଁମାନେ ହିନ୍ଦୁ, ଯେଉଁମାନଙ୍କ ଉପରେ ଆକ୍ରମଣ ବର୍ତ୍ତମାନ ବେଶୀ ମାତ୍ରାରେ ଚାଲିଛି କନଭର୍ସନର, ସେ ସମସ୍ତଙ୍କୁ ଏଠି ଡକାଯାଇଥିଲା। ସମସ୍ତେ ଘରଦ୍ୱାର ଛାଡ଼ିକିରି ପରିତ୍ୟାଗ କରି ସେମାନେ ଆଜି ଏକତ୍ରିତ ଭାବରେ ଏଠି ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଦ୍ୱିତୀୟରେ ବଙ୍ଗାଳୀ ସମାଜର ଏ ଅଞ୍ଚଳର 30 ଏବଂ ରାଇଘର ଉମରକୋଟ ମିଶିକି 60ଟି ଭିଲେଜର, 60-62 ଭିଲେଜର ପ୍ରାୟ ସମସ୍ତ ବଙ୍ଗାଳୀ ଭାଇମାନେ, ତାଙ୍କର ମା ଭାଇ ଭଉଣୀମାନେ ସେମାନଙ୍କର ପ୍ରତ୍ୟେକ ଗାଁରୁ ତିନି ତିନି ଜଣ ବାଧ୍ୟରେ ଆସିବାକୁ ତାଙ୍କର ଫତୁଆ ଜାରି କରାଯାଇଥିଲା ଯେ ହିନ୍ଦୁ, କାରଣ ସେମାନେ ଅନୁଭବ କରିଛନ୍ତି ଯେଉଁ ବାଂଲାଦେଶର ଆଜି ଘଟଣା ହେଲା, ସେ ଘଟଣା ସେମାନେ 1971 ମସିହାରେ ଅନୁଭବ କରିଥିଲେ। ତେଣୁ ସେ କଥାକୁ ମନେ ପକେଇକିରି ସେମାନେ ଆଜି ମଧ୍ୟ ଏଠି ସମସ୍ତେ ସମାବେଶ ହେଇଥିଲେ। ଆଉ ଏ ସଂଖ୍ୟା କୌଣସି ରାଜନୈତିକ ଦଳ ମଧ୍ୟ ଏତିକି କରିବ କି ନ କରିବ ମୁଁ ଜାଣିନି, କିନ୍ତୁ ନିଜ ହାତରୁ ଖାଇ ପଇସା ଖର୍ଚ୍ଚ କରି ଏଭଳି ହିନ୍ଦୁ ସମାଜ ପ୍ରତି ଏମାନଙ୍କର ଯେଉଁ ଏ ଅବଦାନ, ଇଏ ଏକ ଇତିହାସ ରହିବ ଏ ଅଞ୍ଚଳରେ। ଏବଂ ପ୍ରଥମ ଥର ପାଇଁ ହିନ୍ଦୁ ସମାଜ ଏକତ୍ରିତ ହେଇଥିବାରୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନ ପାଇଁ ହିନ୍ଦୁ ସମାଜ ଉପରେ କୌଣସି ପ୍ରକାରର ଆକ୍ରମଣ, କୌଣସି ପ୍ରକାରର ଧର୍ମାନ୍ତରୀକରଣ, ଏ ସମସ୍ତ ବିଷୟରେ ମଧ୍ୟ ହିନ୍ଦୁ ସୁରକ୍ଷା ସମିତି ଜରିଆରେ ଆକୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବାକୁ ପଡ଼ିବ। ପ୍ରାୟ 80ରୁ 1 ଲକ୍ଷ ଭିତରେ ହେଇଥିଲେ ଦାବି। ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆମର ମେମୋରାଣ୍ଡମ୍ ଯେଉଁ ଦାବିପତ୍ର ଲେଖିଥିଲୁ, ସେ ଦାବିପତ୍ରଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଟା ଲେଖା ହେଇଥିଲା। ତାର ଦାବି ହିସାବରେ ଏଇଟା ହେଉଛି ତାର ଦାବି। ଆମେ ଯେଉଁଟା ଆମେ ତହସିଲଦାରକୁ ଉପସ୍ଥାପନ କଲୁ, ସେଥିରେ ଆମର ଯେଉଁ 13 ଦଫା ଦାବି ଅଛି, ସେ ଦାବି ଗୁଡ଼ିକ ସେଥିରେ ସମ୍ପୃକ୍ତ ଅଛି। ମୁଖ୍ୟ ଦାବି ହେଉଛି ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ଭାରତରେ ଯେଉଁମାନେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ମୁସଲମାନମାନେ ଆସିକରି ଏ ଅଞ୍ଚଳର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ବନ୍ଦ ଏଠୁ ବିତାଡ଼ିତ କରିବା, ଯେଉଁମାନଙ୍କୁ ସେମାନେ କନଭର୍ସନ କରିଛନ୍ତି ସେମାନଙ୍କୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା, ନହେଲେ ତାଙ୍କର କ'ଣ ସମସ୍ତ ସରକାରୀ ବେନିଫିଟ୍ସ ଉଚ୍ଛେଦ କରିବା, ତାଙ୍କର ଚାକିରି ମଧ୍ୟ ଉଚ୍ଛେଦ କରାଯାଉ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏତଦ୍ ବ୍ୟତୀତ ଏହାର କପି ମଧ୍ୟ ଆମେ ଆପଣମାନଙ୍କୁ ଦେଇଦେବୁ, ଆପଣମାନେ ପାଇବେ। ହେଲା, ତେଣୁ 13 ଦଫା ଦାବି ଅଛି, ମୁଖ୍ୟତଃ ମୁଁ ଦୁଇ ତିନିଟା କହିଲି। ତେଣୁ ଏଥିରେ ଇଏ ନାହିଁ ଏବଂ କୌଣସି ଅଯୌକ୍ତିକ କଥା ଏଥିରେ ନାହିଁ। ଆମର ଯାହା ଆବଶ୍ୟକ ଅଛି, ହିନ୍ଦୁ ସମାଜ ତାର ଆଗାମୀ ପିଢ଼ି କେମିତି ବଞ୍ଚିବେ, ସେଇମାନଙ୍କର ଚିନ୍ତା କରିକିରି ଏ ହିନ୍ଦୁ ମହାସମାବେଶ ଆଜି କରାଯାଇଛି।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜାତି ସମସ୍ତ ହିନ୍ଦୁ ଭାଇମାନେ ଏକତ୍ରିତ ହେଇ ଏକ ବୈଠକ ଡଙ୍ଗରିଗୁଡ଼ାଠାରେ କରି ଏକ ଶୋଭାଯାତ୍ରାରେ ଆସିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆହେଲା। ମୁଖ୍ୟତଃ ବର୍ତ୍ତମାନ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଚାଲିଛି, ଯେଉଁ ମୁସଲିମମାନଙ୍କର ଦୌରାତ୍ମ୍ୟ ଚାଲିଛି, ତାହାକୁ ବନ୍ଦ କରାଯାଉ ବୋଲିକିରି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଆମର ଦାବିପତ୍ର ରଖିଛୁ। ତା ସଙ୍ଗେ ସଙ୍ଗେ ଯେଉଁ ଧର୍ମାନ୍ତରୀକରଣ ଚାଲିଛି ତାହା ବନ୍ଦ କରାଯାଉ, ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ। ଏମିତିକା ଆମେ 13 ଗୋଟି ଦାବି, ଯେମିତିକି ସିଏକୁ ଲାଗୁ କରାଯାଉ, 2025 ପର୍ଯ୍ୟନ୍ତ ତାର ଅବଧି ବଢ଼ାଯାଉ ଏବଂ ସାରା ବିଶ୍ୱରେ ଯେଉଁଠି ହିନ୍ଦୁକୁ ଟର୍ଚର କରାଯାଉଛି ତାଙ୍କର ସୁରକ୍ଷା ସରକାର, ଭାରତ ସରକାର ଦିଅନ୍ତୁ, ତାହା ଆମେ ଦାବି ରଖିଛୁ। ଏବଂ ଆମର ଉମରକୋଟ ଅଞ୍ଚଳର ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଆଜି ବହୁ ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ ଆଜି ସମବେତ ହେଇକରି।
ଏକତ୍ରିତ ହେଇକରି ଏକ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ହିନ୍ଦୁ ମାନେ ଏକତ୍ରିତ ହେଇଛନ୍ତି ଓ ଆଗାମୀ ଦିନରେ ଯେଉଁ ହିନ୍ଦୁ ଧର୍ମ ପ୍ରତି ଯେଉଁ ଚାଲିଛି ଭାଗ କରିବାଟା, କନଭର୍ସନ୍ କରିବାଟା, ଏହା ନିଶ୍ଚିତ ବନ୍ଦ ହେବ ଓ ଆଗାମୀ ଦିନରେ ହିନ୍ଦୁ ରାଷ୍ଟ୍ର ହେବ, ତାହା ହିଁ ଆମର ଦାବିପତ୍ର। ହିନ୍ଦୁ ସମସ୍ତେ ଗୋ ହତ୍ୟାକୁ ଆମେ ବନ୍ଦ କରାଯାଉ ବୋଲିକିରି ଆମର ଦାବିପତ୍ରରେ ମଧ୍ୟ ଦେଇଛୁ। 13 ଗୋଟି ଦାବି ଦେଇଛୁ ଆମେ ଏବଂ ୟୁନିଫର୍ମ ସିଭିଲ୍ କୋଡ୍ ଆଣିବା ପାଇଁ ଆମେ ଦାବି ଦେଇଛୁ। ଆଉ ଗୋ ହତ୍ୟା ଯେଉଁମାନେ କରୁଛନ୍ତି ତାହାକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ।